ହ୍ୟାଲୋ ଗାଏଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ହେଲା ଗୁଡ଼୍ ଆଫ୍ଟରନୁନ୍। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ଭଲରେ ଅଛୁ। ତ ଏବେ ତ ହେଲା ଗୋଟେ ହେଇଗଲାଣି ଟାଇମ୍, ଯିବୁ ଲଞ୍ଚ କରିବାକୁ। ମ୍ୟାଡ଼ାମ୍ ଡାକିଛନ୍ତି ତାଙ୍କ ଘରକୁ, ତ ଲଞ୍ଚ କରିବୁ। ଲଞ୍ଚ କରିକି ରିଟର୍ଣ୍ଣ କରିବୁ। ସକାଳୁ ଗୁଡ଼ିଏ କାମ ସରିଗଲାଣି। ଯାଇଥିଲୁ, ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ ହେବାର ଥିଲା, ନମ୍ବର ପ୍ଲେଟ୍ ଚେଞ୍ଜ ହେଲା। ଏସବୁ କାମ ଥିଲା। ଆଉ ଡକ୍ଟର ପାଖକୁ ବି ଯାଇଥିଲୁ, ଯେଉଁ କାଲି ଅଲ୍ଟ୍ରାସାଉଣ୍ଡ କରିଥିଲୁ, ଆଜି ଆଣି ଦେଖେଇଲୁ। କହିଲେ ହଁ, ସବୁ ଠିକ୍ଠାକ୍ ଅଛି। ଆଉ ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଆଜି ଲଞ୍ଚ କରିକି ଆସିଲା ପରେ ଡ୍ରେସ୍ ପତ୍ର ଟିକେ ସଜାସଜଡ଼ି ଅଛି। କାରଣଟା କ'ଣ ଟିକେ କହିଦିଅ। ପୁରୀ ଯିବୁ, ପୁରୀ ବହୁତ ଦିନ ପରେ ଯିବୁ ଘରକୁ। ଘରକୁ ଯାଇକି ତାଙ୍କୁ ଛାଡ଼ିକି ମୁଁ ଏକା ଆସିବି। ଭାଇର ତାର ସବୁ ଯିବି, ସେମାନେ ସବୁ ସେଠି ରହିବେ, ମୁଁ ଆସିବି ଏକା। ଆଉ ତାପରଠୁ ଏନେ ଗୋଟେ 4-5 ମାସ ଏଠି ଏକା ସମୟ ବିତାଇବାକୁ ପଡ଼ିବ ମୋତେ। ଆଉ ତ ଚାଲନ୍ତୁ ଯିବା। ତ ଆସିକି ପହଞ୍ଚିଗଲୁ ମ୍ୟାଡ଼ାମଙ୍କ ଘରେ, ଆଉ ଖାଇବା ପିଇବା ହେବ ଏଠି। ଆଉ କ'ଣ ବିରିୟାନୀ ସବୁ ଆଗୁଆ ବଢ଼ା ହେଇଗଲାଣି, ଚିକେନ୍ ବିରିୟାନୀ କି ମଟନ୍ ବିରିୟାନୀ କ'ଣ କେଜାଣି। ଏମାନେ ସବୁ କ'ଣ କରୁଛନ୍ତି କୋଉଠି ଦେଖିବା।
ମୋର କରନି, ମୋର କରନି ଆଜି। ରୁମ ବାଢି ଦିଏ, ତାପରେ କରିବ।
ଏଠି କ'ଣ ସବୁ ବାଢ଼ିଲେଣି ଚିକେନ୍ ବିରିୟାନୀ, ଧୂଳା ଉଡ଼େଇଲେ ସବୁ ଆଜି। ଆଉ ଏଠି ଆଉ ହେଲା। ପୁରା ଚିକେନର ସିନେମାଟିକ୍ ସୁଟ୍। ଚିକେନ୍ ଟାଙ୍କ ପୁରା ଦେଖାଯାଉଛି। ଆଉ ସବୁ ଏମାନେ ଖାଇବେ ଆଜି। ଆଉ ମୋର ଭେଜ୍, ମୋର ଭେଜ୍, ସେମାନେ ସମସ୍ତଙ୍କର ନନ୍ ଭେଜ୍।
ତୋର କଣ ଭେଜ୍?
ତାପରେ କ'ଣ ଏଟା ମିଠା।
ପାଣି ଦେଇ ଦେଇ ବୋତଲରେ ପାଣି। ଅର୍ପିତା ଖାଇନ ତ ଚକୁଳି ଖାଇବାକୁ।
ହଁ, ସେ ଖାଇବା ଷ୍ଟାର୍ଟ ସବୁ କଲେଣି ନା। ଆଉ ପୁଣି ଚକୁଳି, କେତେ କ'ଣ ଖାଇବ ବା?
ଟିକେ ଖାଆନ୍ତି ପିଠା ଟିକେ ଖାଆନ୍ତି ତ।
ତ ଗାଇସ୍, ଆଉ ମ୍ୟାଡ଼ାମ୍ ଘରେ ଖାଇକି ଆସିଲୁ ବିରିୟାନୀ, ବଢ଼ିଆ ଟେଷ୍ଟ ଥିଲା। ଆଉ ଖାଇକି ଆସିଲା ପରେ ତ ବର୍ତ୍ତମାନ ସଜାସଜି ତ ସବୁ ସରିଗଲାଣି ଅଲରେଡ଼ି। ତ ତାପରେ ବାହାରିବା, ଆଉ କୋରାପୁଟକୁ ବାହାରିକି ଯିବା। ଆଉ ଓହ ବାବାରେ, ପୁରା ଫେସିଆଲ୍ ହେଇକି ଆଇଲେ ପାଞ୍ଚ। କେତେ ଦିନ ଧରିକି ଗୋଟେ ପାର୍ଟି ଥିଲା ଏଠି? ଦିନେ ମୋ ଶାଶୁ ଘର।
ହଁ।
ମୁଁ ଚାଲିଲି ମୋ ଶାଶୁ ଘର। ତ ଆସିକି ପହଞ୍ଚିଗଲୁ ଷ୍ଟେସନରେ, ବର୍ତ୍ତମାନ ବାହାରିବା। କୁଆଡ଼େ ଯାଉଛୁ? ଯାଉଛୁ ନା ଗୋଟେ 50 ଲକ୍ଷର ଡିଲ୍ ହବ। ପୁରୀକୁ ଗଲେ 50 ଲକ୍ଷର ଡିଲ୍ ହବ। 50 ଲକ୍ଷର ବାକ୍ସ ନେଇକି ଯାଉଛି, 50 ଲକ୍ଷର ଡିଲ୍ ହବ। ପୁରା ଡିଲ୍ କରିବ ବସିକି ସିଏ ଆଜି ଆଉ କାଲି ଆଉ। ହଁ। ଏତିକି ବାଟ କିନ୍ତୁ ଏତିକି ବାଟ ପଳେଇବ ନେଇକି। ଚା କଫି ଦିଆହଉଛି। ଏଇଠି 50 ଲକ୍ଷ ଡିଲ୍ ସବୁ ଥୁଆ ହେଇଛି ଏଇଠି ସବୁ। ସବୁ କାଲି ଦେଖିବେ କେମିତି ସବୁ ଡିଲ୍ କରୁଛି ଏ ସବୁ ବସିକି ସେଠି। ହଁ, ଆସିଗଲା ଟ୍ରେନ୍, ବସିଛୁ ଆସିକିରି। ଲୋକ ତ କେହି ବେଶୀ ଆସିନାହାନ୍ତି। କୋଉଠୁ କିଏ ଚଢ଼ିବ ଦେଖିବା। ଆଉ ଆମର ତ ସବୁ ଗୋଟେ ସେପଟେ ଅଛି, ଆଉ ଗୋଟେ ଦୁଇଟା ଉପରେ ଅଛି। ଆଉ ଟିକେ ପରେ ଖାଇ ପିଇକି ଉପରକୁ ଚଢ଼ିବା, ଚଢ଼ିକି ଶୋଇବା। ଆଉ ଉଠୁ ସକାଳୁ ଉଠୁ ଉଠୁ ଖୋର୍ଦ୍ଧା। ଆଉ ସେମାନେ ସବୁ ଖୋର୍ଦ୍ଧା ଯିବେ, ମୁଁ ଯିବି ଭୁବନେଶ୍ୱର। ମୋର ଗୋଟେ ଏକ୍ଜାମ୍ ଅଛି, ଏକ୍ଜାମ୍ ଦେଲା ପରେ ମୁଁ ପୁରୀକୁ ରିଟର୍ଣ୍ଣ କରିବି।
ବହୁତ ଦିନ ପରେ ଦେଖିବା ସୂର୍ଯ୍ୟଙ୍କୁ। ସେପଟେ ତ କୁହୁଡ଼ି ହୁଏ, ଦେଖାଯାଏନି ନା, କେତେବେଳକୁ ଯାଇକି ବାହାରିବ। ଏଇଠି ଦେଖାଯାଉଛି ନାଲି ନାଲି ସୂର୍ଯ୍ୟ।
ତ କୁହୁଡ଼ି ନାହିଁ କି ଶୀତ ନାହିଁ, କିଛି ନାହିଁ।
ତମେ ଭୁବନେଶ୍ୱର ଯିବ? ଭୁବନେଶ୍ୱର?
ହଁ।
ସେ ଯିବେ ଭୁବନେଶ୍ୱର, ଆମେ ଯିବୁ
ପୁରୀ ଯିବ, ବହୁତ ଟ୍ରେନ୍ ଅଛି।
ପୁରୀ।
ଆରାମସେ ଯିବ, 9ଟାକୁ ପହଞ୍ଚିଯିବ ପୁରୀରେ।
ଏକ୍ଜାମ୍ ଦେବାକୁ ଯିବ।
କାକାଙ୍କ ଘରକୁ ଯାଇ ଗାଧେଇ ପାଧେଇ ତାପରେ ବାହାରିବି ପରୀକ୍ଷା ଦେବାକୁ। ଆଉ ଦେଖାଯାଉ ଏକ୍ଜାମ୍ କ'ଣ ଅଛି ୱିଦାଉଟ୍ ପ୍ରିପାରେସନ୍।
କେତେବେଳକୁ ସରିବ? 11ଟା?
11ଟା 11:30 ଭିତରେ ସରିଯିବ।
ହଉ।
ସରିଲେ ପୁଣି 12ଟାରେ ବାହାରିବି। ଆଉ ଗୋଟେ ଟ୍ରେନ୍ ଅଛି 12ଟାରେ ପୁରୀକୁ। ଆସିବି ସେଇଥିରେ ଆଉ।
ହଉ, ଆମେ ଏଇନା କୋଉଥିରେ ଯିବୁ? ଅଟୋରେ?
ତ ଆମେ ଆସିକି ପହଞ୍ଚିଗଲୁ ଖୋର୍ଦ୍ଧା ଷ୍ଟେସନରେ। ସାନ ଭାଇ ଯାଇଛି ଟିକଟ କରିବାକୁ ଆଉ ପୁରୀକୁ ଯିବା ପାଇଁ। ସେମାନେ ପୁରୀ ପଳେଇବେ, ମୁଁ ଯିବି ଭୁବନେଶ୍ୱର। ଆଉ ଟ୍ରେନ୍ ତ ଲାଗିଛି, ତଳକୁ ଟିକେ ଓହ୍ଲେଇ ପଡ଼ୁଛି। ଆଉ ହଉ, ତ ଆସିକି ପହଞ୍ଚିଗଲି। ଏ ମା ସବୁ ଶୋଇଛନ୍ତି, ମୁଁ ସେପଟେ ବାଢ଼ୁଛି। ଇଏ ଆସିକି ଶୋଇପଡ଼ିଲାଣି କ'ଣ। ଓହ, ଖାଇଦେବା ଟିକେ। ଆଉ ଖେଚେଡ଼ି, ଶାଗ, ଏଟା ସାଲାଡ଼, ଆଉ କ'ଣ, ମାଛ। ନା, ଖାଇନି।
ଖାଉନୁ?
ହୁଁ।
ଖାଉନୁ?
କ'ଣ ଖାଇବି?
ଭାତ।
ଭାତ ନାହିଁ, ସରିଗଲାଣି। ହୁଁ, କ'ଣ ଯେ ଭାତ ସରିଗଲାଣି ତ ଆଉ କ'ଣ ଖାଇବି ଯେ? କ'ଣ ଖାଇବି? ଭାଇ, ସେ 50 କୋଟିର ଡିଲ୍ଟା ହେବାର ଥିଲା ଯୋଉ, କ'ଣ ହେଲା?
ସେପଟେ ଥୁଆ ହେଇଛି।
କୋଉଠି? ବାକ୍ସ ଦେଖିଲି ଯେ, ମାନେ ଡିଲ୍ଟା ଫାଇନାଲ୍ ହେଲା ନା ପୁଣି ରହିଗଲା କ'ଣ?
ଅଛି, ରାତିରେ ହବ।
ରାତିରେ ଡିଲ୍ଟା ହବ। ହଁ, କ'ଣ ବାକେଟ୍ ଲେମନ୍ ଦେଇକି? ହଉ। ରସାବଳି।
କିଶନ ଭାଇ 250।
କିଲୋ 300।
250 ସବୁ ଜାଗାରେ।
କିନ୍ତୁ ସେମିତି ଗୋଟେ କିଲୋ 600।
ସେମିତି ଗୋଟେ ମିଳୁଛି କି ୟାକୁ?
ହୁଁ।
ତମକୁ 200 ଦଉଛି।
ପାଣିଆ ରାବିଡ଼ି।
ସମୁଦ୍ର ପାଇଁ 200 ତାର।
ଖାଇ ପିଇ ଟିକେ ରେଷ୍ଟ ନେଇ ସନ୍ଧ୍ୟା ହେଲାରୁ ଆସିଲୁ ଟିକେ ବାହାରକୁ। ଆଉ ବହୁତ ଦିନ ହେଲାଣି ବିଚ୍ ଦେଖିନଥିଲି, ତ ବିଚ୍ ଟିକେ ବୁଲିବାକୁ ଆସିଗଲୁ। ବିଚ୍ ଆଉ କୁଆଡ଼େ ଟିକେ ବୁଲାବୁଲି କରିକି ଘରକୁ ରିଟର୍ନ କରିବା। ଆଉ ହଁ, ଗୁପଚୁପ୍ ଯିବ ଘରକୁ ଆଜି। କ'ଣ ସେ ଆମର ଗୋଟେ କାଳିଆ ଭାଇନା ଗୁପଚୁପ୍ ଦେଉଛି ପୁରୀର, ଗୋଟେ ବଢ଼ିଆ ଫେମସ୍ ଗୁପଚୁପ୍ ତାର। ସେଇ ଗୁପଚୁପ୍ ନେଇକି ଘରକୁ ଯିବୁ ଆଉ ଗାଁକୁ। ଏଠି ଏତେ ଗହଳି ହେଇଛି, ମାନେ ଏତେ ଜଣ ରାସ୍ତାରେ ପୁରା ଧାଡ଼ି ତ ଲାଗିଛି। ଆଉ ନୀଳାଦ୍ରି ବିଚ୍ ପୁରୀ। ଏଠି ଗୋଟେ ହେଇଛି କୋରାପୁଟ କଫି।
ବାଲା ଗୁପଚୁପ ରେଡ଼ି କରିଛନ୍ତି।
କାଳିଆ ଗୁପଚୁପ ନେଇକି ଆସିଲି, ବର୍ତ୍ତମାନ ରେଡ଼ି କରୁଛି ଘରେ ବସିକି।
ଘାଣ୍ଟି ଚଟି।
ହୁଁ।
ଗୋଳେଇ ଚଟି, ପିଆଜ ଫିଆଜ ପଡ଼ୁଛି।
ସବୁ ତ ଗୋଳା ହେଇଛି, ଖାଲି ଉପରେ ବାଦାମ ଫାଦାମ ମରା ଅଛି ଆଉ।
ଭାରି ଦୁଷ୍ଟ ହଉଛି। ହଁ, ଗୁଣ୍ଡୁରୁ, ଏ ଗୁଣ୍ଡୁରୁ, ଚାହା ଟିକେ ମୋବାଇଲ ନେଇକି ଆଖି ବୁଜି ବୁଜି କଣ କଥା କହୁଛୁ?
ଗୁପଚୁପ ଖାଇବୁ?
ଆ ଆ ଆ।
କୋରାପୁଟିଆ ଭାଷା।
ଗୁପଚୁପ ଖାଇବୁ କି?
ଖାଇବୁ କି ଗୁପଚୁପ? ଡାଲି ବି ଥୁଆ ହେଇଛି, କଣ କରିବି ଆଉ ଏଗୁଡ଼ାକ।
ତ ଗାଇସ୍, ବୁଲାବୁଲି ସରିଲା ଆଉ ସବୁ କାମ ସରିଲା, ଏବେ ଖାଇକି ଶୋଇବା। ଆଉ ଜଲ୍ଦି ଶୋଇଲେ ଉଠିକି ଯିବୁ ଆମେ ରାତି 1ରୁ ଜଗନ୍ନାଥ ମନ୍ଦିର ଜଗନ୍ନାଥ ଦର୍ଶନ କରିବାକୁ। ନୂଆ ବର୍ଷରେ ମୋ ଜଗନ୍ନାଥଙ୍କଠୁ ଷ୍ଟାର୍ଟ ହବ ଆଉ।
ଖେଚଡ଼ି ତରକାରୀ।
ତ ଡିନର କ'ଣ ହବ?
ଖେଚଡ଼ି।
ନା, ବିଭିନ୍ନ ପ୍ରକାର ମିକ୍ସ ଆଇଟମ୍ ସବୁ ଅଛି, ଯିଏ ଯାହା ଇଚ୍ଛା ଖାଇବ।
ଆଇଁଷ ତରକାରୀ ଅଛି।
ମୁଁ ଖାଇବି ମ୍ୟାଗି।
ଅବଢ଼ା ଅର୍ପିତା ଖାଇବ।
ଏମାନେ ଖାଇବେ ଅବଢ଼ା, କିଏ ଖାଇବ କ'ଣ ସକାଳର କ'ଣ ଅଛି ଖେଚେଡ଼ି, ଯୋଉ ଖେଚେଡ଼ି ମାଛ, ଯିଏ ଯାହା ଖାଇବ ନା କ'ଣ? ତ ବ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରିବା। ଆଉ ଯଦି ଆମ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଭାବେ ଟିକେ ଲାଇକ୍ କରିବେ ଆଉ କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଯେଉଁ ଅଛି, ସେଇଟାକୁ ଟିକେ ଦବାଇ ଦେବେ, ହେଲେ ଆପଣଙ୍କ ନୋଟିଫିକେସନ୍ ସବୁବେଳେ ଯିବ।